ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଅଛି Orthopedics and Sports Injury, କେୟାର ହସ୍ପିଟାଲ ଭୁବନେଶ୍ୱରରେ। ଯେମିତି ଆପଣ ଜାଣୁଛନ୍ତି କି ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି ଓଡ଼ିଶାକୁ ନେଇକି ଆସୁଛୁ। କିଛି ଦିନ ତଳେ ଆମେ ଓଡ଼ିଶା ପ୍ରଥମ robotic 3D cementless knee replacement କଲୁ। ଏବେ ଏମିତି ହିଁ ସ୍ପୋର୍ଟସ୍ ଇଞ୍ଜୁରିରେ ଆମେ ଗୋଟେ ଏକ୍ସାଇଟିଂ ଜିନିଷ ନେଇକି ଆସିଛୁ, ତାକୁ କହୁଛନ୍ତି ନ୍ୟାନୋସ୍କୋପ୍ ଟେକ୍ନୋଲୋଜି। ନ୍ୟାନୋସ୍କୋପ୍ ଟେକ୍ନୋଲୋଜି ଗୋଟେ ଏମିତିଆ ଟେକ୍ନୋଲୋଜି ଯାହା ଭିତରେ ଲେସ୍ ଦେନ୍ 3 ମିଲିମିଟର ହୋଲ୍ ଭିତରେ ଆମେ କ୍ୟାମେରା ପୁରେଇକି ଜଏଣ୍ଟ ଭିତରେ ଦେଖିପାରୁଛୁ। ତ ଲାଭ କ'ଣ ରହୁଛି କି ବିନା ଆନେସ୍ଥେସିଆରେ, ବିନା କିଛି ପ୍ରକାରର ଚିରଫାଡ଼ କରିକି ଆମେ ପେସେଣ୍ଟର ଜଏଣ୍ଟକୁ ଦେଖିପାରୁଛୁ ଆଉ ବିନା MRI ଜାଣିପାରୁଛୁ କି ଭିତରେ କ'ଣ ଚାଲିଛି। ଯେମିତି ମୁଁ ଜାଣୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଖାଲି ଓଡ଼ିଶାରେ ନାହିଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ପ୍ରଥମ ଟେକ୍ନୋଲୋଜି ଓଡ଼ିଶାରେ ୟୁଜ୍ ହେଇଛି। ଆଉ ଏସବୁ ଆମେ ସବୁ ଟାଇମ୍ ୟୁଜ୍ କରୁଛୁ ଓଡ଼ିଶାର ଲୋକମାନଙ୍କୁ ବେନିଫିଟ୍ ଦେବା ପାଇଁ କି ଯେଉଁ ଟେକ୍ନୋଲୋଜି ଦୁନିଆରେ ଯେଉଁଠି ଅଛି ତାକୁ ଓଡ଼ିଶାରେ ନେଇକି ଆସିବା, ସୋ that ଲୋକମାନଙ୍କ ପାଇଁ ବେନିଫିଟ୍ ହେବ ଆଉ ଲୋକମାନେ ଆଉ ଷ୍ଟେଟ୍କୁ ଯିବା ଦରକାର ପଡ଼ିବନି ଆମ ଲୋକମାନଙ୍କୁ କି ଏମିତିଆ ବେଟର୍ କେୟାର ପାଇବାକୁ। ମୁଁ ଆଶା କରୁଛି କି ଏମିତିଆ ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆସିଛି, ଆଉ ଏମିତି ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବି କେୟାର ହସ୍ପିଟାଲ ଭୁବନେଶ୍ୱର ନେଇକି ଆସିବ, ସୋ that ଯେଉଁ ବି ଦୁନିଆରେ ଯେଉଁ ପ୍ରକାରର ଉନ୍ନତି ହେଉଛି, ଯେଉଁ ଟେକ୍ନୋଲୋଜି ନିହାତି ଡେଲି ଡେଲି ହେଉଛି, ସେ ସବୁ ଆମେ ଓଡ଼ିଶା ଲୋକମାନଙ୍କୁ ୟୁଜ୍ କରିବାକୁ ସାହାଯ୍ୟ କରିପାରିବା। ହେଲା।
ଏ ପେସେଣ୍ଟ କ୍ଷେତ୍ରରେ କ'ଣ ଲକ୍ଷଣ ଥିଲା?
ଆଜ୍ଞା?
ଏ ପେସେଣ୍ଟ କ୍ଷେତ୍ରରେ କ'ଣ ଲକ୍ଷଣ?
ଦେଖନ୍ତୁ, ଆମ ପାଖରେ ଗୋଟେ ଭାଇ ବସୁଛନ୍ତି। ତାଙ୍କର ମାସେ ଆଗରୁ ଆମର ଗୋଟେ ନିର ଅପରେସନ୍ ହେଇଥିଲା ନା। ଆଗରେ ଏ ଯେଉଁ ଅପରେସନ୍ ଏତେ ବଡ଼ ବଡ଼ କଟ୍ରେ ହେଉଥିଲା, ଏବେ ଏତେ ବଡ଼ କଟ୍ ନାହିଁ, ଏତେ ଛୋଟ ଛୋଟ କଟ୍ରେ ହେଇଛି। ଏଇଟା ଖାଲି ସମ୍ଭବ ହେଉଛି ଏମିତି ଟେକ୍ନୋଲୋଜି ୟୁଜ୍ କରିକି। ଦେଖନ୍ତୁ ଆଜ୍ଞା, ଆଜିକାଲି ସ୍ପୋର୍ଟସର ଜମାନା ଅଛି, କ୍ୱିକ୍ ରିକଭରିର ଜମାନା ଅଛି। ଯଦି ଆମେ ନୂଆ ଟେକ୍ନୋଲୋଜି ୟୁଜ୍ ନ କରିବା ତ ଆମ ପ୍ଲେୟର ମାନେ କେମିତି ଅଲିମ୍ପିକ୍ ଜିତିବେ, ଯଦି ଆମର ପ୍ଲେୟର ମାନେ ସ୍ଲୋ ସ୍ଲୋ ରିକଭରି କରିବେ? ତ ସେଥିପାଇଁ ରିକଭରିକୁ ସ୍ପିଡ୍ କରିବା ପାଇଁ ଆମକୁ ନିହାତି ବେଟର ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଯେମିତି ଭାଇକୁ ଆଜି ମାସେ ହେଇଛି, ଏବେ ଭଲ ଚାଲାବୁଲା କରିପାରୁଛନ୍ତି ଆଉ ମୁଁ ଆଶା କରୁଛି 2-3 ମାସ ପରେ ଦୌଡ଼ା ଦୌଡ଼ି ବି ଷ୍ଟାର୍ଟ କରିପାରିବେ। ତ ଏମିତିଆ ରିକଭରି ପସିବଲ୍ ହେଉଛି ଯେବେ ଆମେ ଭଲ ଟେକ୍ନୋଲୋଜି ୟୁଜ୍ କରିବା। ଯଦି ପୁରୁଣା ଟେକ୍ନୋଲୋଜି କରିବା, ସେ 6 ମାସ, 8 ମାସ, 10 ମାସ ବି ଲାଗିପାରେ। ଠିକ୍।
କାର୍ଡରେ ହେଲା ନା କି କ୍ୟାସ୍ରେ?
ଆମର ତ ଦେଖନ୍ତୁ, ଆମେ ତ କାର୍ଡ଼ ଫାର୍ଡ଼ ସବୁ ୟୁଜ୍ କରୁଛୁ। ଦେଖନ୍ତୁ, ଏଣ୍ଡରେ ଡକ୍ଟର ମନରେ ଏ ଆସୁନି କି କାର୍ଡ଼ରେ ହେଉଛି, କେମିତି ହେଉଛି। ଆମେ ତ ପେସେଣ୍ଟ ଅଛି ନା। ହସ୍ପିଟାଲ ଯେହେତୁ ସବୁ ଜିନିଷ ସପୋର୍ଟ କରୁଛି, ଆମେ ଏମିତି ଭେଦଭାବ କିଛି କରୁନୁ ଭାଇ। ଆମର ତ ଯେଉଁ କାର୍ଡ଼ରେ ବି ଯେମିତି ଅପରେସନ୍ ହେବ, ସେମିତି କ୍ୟାସ୍ ଇନ୍ସୁରାନ୍ସ ହେବ। ଆଉ ଡକ୍ଟର ପାଖରେ ତ ସେସବୁ କଥା ଯେମିତି ଆସୁନି। ଏଣ୍ଡରେ ତ ଆମର ପେସେଣ୍ଟ ଅଛି, ପେସେଣ୍ଟକୁ ଟ୍ରିଟ୍ କରିବାର ଅଛି, ହେଲା।
ରୋଗୀ ଏ ନାନୋ ଟେକ୍ନୋଲୋଜି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଣିଲେ, ତାକୁ ଭୟଭୀତ ଥିଲେ କି ତାକୁ କାଉନସିଲିଂ କରାଯାଇଥିଲା?
ନାଇଁ ଆଜ୍ଞା, ରୋଗୀକୁ ଭୟ ହଟେଇବା ବି ଡକ୍ଟର କାମ, ବୁଝିଲେ କି ନାହିଁ? ତ ମୁଁ ଏ ଟେକ୍ନୋଲୋଜି ଶିଖିବା ପାଇଁ ନିଜେ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଯାଇକି ମୁଁ ଟେକ୍ନୋଲୋଜି ଦେଖିକି ଆସିଲି, ସେଠି ତା ଉପରେ ଟିକେ ପ୍ରାକ୍ଟିସ୍ କରିକି ଆସିଲି। ଯେବେ ଆମ ହାତରେ ଟିକେ କନଫିଡେନ୍ସ ଆସିଲା, ତାପରେ ଆମେ ରୋଗୀ ଉପରେ ଟ୍ରାଏ କରିବା, ବୁଝିଲେ କି ନାହିଁ? ଏକ୍ସପେରିମେଣ୍ଟ ତ କରିପାରିବା ନାହିଁ। ତ ଆମେ ଯଦି ରୋଗୀକୁ ବୁଝେଇବା କି ଆମେ ଏଇଟା ପାଇଁ ଟ୍ରେଣ୍ଡ ଅଛୁ, ଯେମିତି ଆମେ ଯେବେ ରୋବୋଟିକ୍ ଅପରେସନ୍ କରୁଛୁ, ଆମେ 6-6 ମାସ, ବର୍ଷେ ବର୍ଷେ ଟ୍ରେନିଂ କରିବା ପରେ ଏସବୁ କରୁଛୁ। ତ ରୋଗୀ ଉପରେ କେବେ ବି ଏକ୍ସପେରିମେଣ୍ଟ କରାହେଉନି, ବୁଝିଲେ କି ନାହିଁ? ଆମେ ଗୋଟେ ନୂଆ ଜିନିଷ କରିବା କି ରୋଗୀକୁ ବେନିଫିଟ୍ ଦେବା, ନା କି ତାଙ୍କୁ ନୁକସାନ କରିବା। ବହୁତ ଥର ଏମିତି ହେଉଛି କି ଯଦି ତରତର କିଛି ଆମେ ୟୁଜ୍ କରିବା ତ ରୋଗୀକୁ ବେନିଫିଟ୍ ନ ହେଇକି ନୁକସାନ ହେଇପାରେ। ସେଇଟା ଆମର କେବେ ଉଦ୍ଦେଶ୍ୟ ନାହିଁ। ଠିକ୍।
ଆଗକୁ ଆଉ କ'ଣ ଟେକ୍ନୋଲୋଜି ଆସିବା?
ମୁଁ ଆପଣଙ୍କୁ ଆସ୍ୟୋର କରୁଛି କି ଦୁନିଆରେ ଯେଉଁଟା ବି ଅର୍ଥୋପେଡିକ୍ ଟେକ୍ନୋଲୋଜି ବେଷ୍ଟ ଅଛି, ସେଇଟା ଆମ ପାଖରେ କେୟାର ହସ୍ପିଟାଲରେ ଅଛି। ଆପଣ ଯେମିତି ଜାଣୁଛନ୍ତି, ଆପଣମାନେ ତ ରୁଟିନଲି ଆମ ପାଖରେ ଆସୁଛନ୍ତି। ଆମ ପାଖରେ ଓନ୍ଲି ହସ୍ପିଟାଲ ଅଛୁ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯେଉଁଟା ପାଖରେ ଦୁଇଟା ରୋବୋଟ୍ ଅଛି। ଏବେ ନ୍ୟାନୋ ଟେକ୍ନୋଲୋଜି ଆସିଗଲା। ଏବେ କିଛି ଦିନ ଆମେ 3D printed knee replacement କରିବା ଷ୍ଟାର୍ଟ କରିବା, ପୁଣି ଆପଣମାନଙ୍କୁ ଡାକିବା ଆମେ ତା ପାଇଁ ବି। ତ ଆମେ ସବୁ ଟାଇମ୍ ନୂଆ ନୂଆ ଟେକ୍ନୋଲୋଜି, ଯେଉଁ କି ଆମେ ଓଡ଼ିଶା ଇଣ୍ଡିଆ ଭାବୁନୁ, ଆମେ ଭାବୁଛୁ ଯେ ଦୁନିଆର ବେଷ୍ଟ ଟେକ୍ନୋଲୋଜି କେମିତି ଏମିତି ନେଇକି ଆସିବା। ତା ଭିତରେ ନିହାତି ହସ୍ପିଟାଲ ମ୍ୟାନେଜମେଣ୍ଟର ବି ବହୁତ ସପୋର୍ଟ ଥାଏ କି ଏ ଟେକ୍ନୋଲୋଜି କିଛି କଷ୍ଟ ଥାଏ। ବଟ୍ ଯେହେତୁ ହସ୍ପିଟାଲର ବି ମ୍ୟାନେଜମେଣ୍ଟର ସେମିତି ହିଁ ମାଇଣ୍ଡସେଟ୍ ଅଛି କି ଆମେ କେମିତି ବେଟରମେଣ୍ଟ କରିବା ଲୋକମାନେ ସୋସାଇଟି ପାଇଁ। ମେନ୍ ଆମର ଉଦ୍ଦେଶ୍ୟ ଅଛି କି ଆମର ଲୋକମାନେ ଓଡ଼ିଶା ଛାଡ଼ିକି ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ ଏଇଠି ଯାଇକି ଟ୍ରିଟମେଣ୍ଟ ନ କରିକି ଓଡ଼ିଶା ଭିତରେ ହିଁ ଟ୍ରିଟମେଣ୍ଟ ହଉ। ଠିକ୍।
ମୁଁ ଯେତେବେଳେ ସାର୍ଙ୍କ ନାଁ ଶୁଣିଲି ଯେ ସାର୍ ଏମିତି କରୁଛନ୍ତି, ତ ମୋର ସେତେବେଳେ ଆକ୍ଚୁଆଲି ମୁଁ ଭଲି ଖେଳିକି ମୋର ଗୋଡ଼ଟା ଇଞ୍ଜୁରି ହେଇଥିଲା। ମୁଁ କେବେ ଭାବିନଥିଲି ଯେ ଏତେ ଜଲ୍ଦି ରିକଭରି କରିବି। ତାପରେ ମୁଁ ସାର୍ଙ୍କ କତିକି ଆସିଲି, ସାର୍ଙ୍କ ସହିତ କଥା ହେଲି ଆଉ ସାର୍ ମୋତେ କହିଲେ ବି କେବେ ଅପରେସନ୍ କରିବା ତୁ ଭାବ। ତାପରେ ସାର୍ ମୋତେ ଗୋଟେ ଡେଟ୍ ଦେଲେ, ମୁଁ ସେଇ ଡେଟ୍ରେ ଆସିଲି, MRI ବି କରିଥିଲି, ସାର୍ଙ୍କ ପାଖରେ ଡେଟ୍ କଲି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଭଲରେ ଅଛି ଆଉ ବହୁତ ଭଲ ବି ଚାଲିପାରୁଛି।
କ'ଣ ହେଇଥିଲା, କେମିତି ହେଇଥିଲା, ଗୋଡ଼ରେ ଆଘାତ ହେଲା, ଖେଳୁଥିଲେ?
ହଁ, ମୁଁ ଭଲି ଖେଳୁଥିଲି, ସେତେବେଳେ ମୋ ଗୋଡ଼ ଛିଡ଼ି ଯାଇଥିଲା।
ଯେତେବେଳେ ପ୍ରଥମ ଥର ଆସିଥିଲେ, ଆପଣଙ୍କୁ ଭୟ ଲାଗିଥିଲା କି ଆପଣଙ୍କୁ ପ୍ରପର କାଉନସିଲିଂ?
ଲିଗାମେଣ୍ଟ ଛିଡ଼ିଥିଲା। ହଁ, ମନରେ ତ ବହୁତ ଭୟ ଥିଲା, ବଟ୍ ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି, ତାପରେ ମୋ ଭୟ ସବୁ ପଳେଇଲା।
ଅପରେସନର କେତେ ଦିନ ପରେ ଆପଣ ଚାଲିଲେ?
ମୁଁ ଏବେ ତ ଅପରେସନ୍ ମୋର ଗୋଟେ ମାସ ପୂର୍ବରୁ ହେଇଛି, ତ ଏବେ ମୁଁ ଠିକ୍ଠାକ୍ ଚାଲିପାରୁଛି, ବହୁତ ଭଲସେ ଚାଲିପାରୁଛି। ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ଭଲରେ ଚାଲିପାରିବି, ଏତେ ଜଲ୍ଦି ରିକଭରି କରିପାରିବି।
କେୟାର ହସ୍ପିଟାଲ ଏବଂ ଡାକ୍ତର ଟିମ୍କୁ କ'ଣ କହିବେ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଙ୍କୁ, ତ ଫାଷ୍ଟ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ କେୟାର ହସ୍ପିଟାଲକୁ ବହୁତ ଧନ୍ୟବାଦ ଜଣେଇବି।
ଆଚ୍ଛା, ଏ ଟ୍ରିଟମେଣ୍ଟ ପାଇଁ କେତେ କ'ଣ ଖର୍ଚ୍ଚ?
ମୁଁ ତ ନା, ମୁଁ BSKY କାର୍ଡ଼ରେ କରିଛି, ସାର୍ଙ୍କ ପାଖରେ BSKY କାର୍ଡ଼ରେ କରିଛି, ବଟ୍ ମୁଁ କେବେ କାର୍ଡ଼ ଦେଖିନି ଯେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି।
Expensive ଥିଲା କି?
ସବୁ ଫ୍ରି ଅଫ୍ କଷ୍ଟରେ?
ହଁ, ସବୁ।
ଆଉ କ'ଣ ଯେଉଁ ଅଲଗା ଖେଳାଳିମାନେ ଯେଉଁ ଦ୍ରୁତ
ଆଉ ସାର୍ ବି ମୋତେ କହିଛନ୍ତି, ବହୁତ ଜଲ୍ଦି ତୁ ଖେଳିପାରିବୁ। ମୁଁ ବି ଡିଫେନ୍ସ ଲାଇନ୍ ପାଇଁ ଟ୍ରାଏ କରୁଛି। ସାର୍ ବି କହିଛନ୍ତି ଯେ ତୁ ଟ୍ରାଏ ଆଉ ଥରେ ଦୌଡ଼ି ପାରିବୁ ଭଲସେ। ମୋତେ ଲାଗୁଛି ଯେ ମୁଁ ବହୁତ ଜଲ୍ଦି ଦୌଡ଼ି ପାରିବି।
ଏଇ ଯେଉଁ ଅପରେସନଟା ନିଶ୍ଚିତ ଭାବରେ ଅନ୍ୟ ଖେଳାଳିମାନେ ଯେଉଁମାନେ ରିକଭରି ପାଇଁ ଅର୍ଥୋପେଡ଼ିକ୍ ସମସ୍ୟା ହେଲେ ଏଠିକି ଆସିବା ପାଇଁ ପରାମର୍ଶ?
ମୁଁ ମୋ ଓପିନିଅନ୍ ଦେବି, ଏଇଠିକି ଆସନ୍ତୁ, ସାର୍ଙ୍କ ପାଖରେ କରନ୍ତୁ, ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇବେ।